ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। ଇଏ ହେଉଛି ମାମିଙ୍କ ଘର ଏବଂ ମାମିଙ୍କ ଘରେ ବର୍ତ୍ତମାନ ପାଣି କେମିତି ରହିଛି। ଚୁଲି ରହିଲା ସେଠି ଏବଂ ତାଙ୍କ ଘରେ ପାଣି। ତ ସେ ରୋଷେଇ କରିବେ କେମିତି, ଖାଇବେ କେମିତି, ପରିବାର ଚଳିବ କେମିତି? ସ୍କୁଲ ଟାଇମ୍। ତ ଆମେ ପୁରା ବସ୍ତିର ଦୃଶ୍ୟ ଦେଖିବା, କେବଳ ମାମି ନୁହଁ, ପୁରା ଏଣ୍ଟାୟାର ସମସ୍ତଙ୍କ ଘରେ ପାଣି ପଶିଛି। ମାଉସୀ, ଆପଣଙ୍କ ଘରେ ପାଣି ପଶିଛି?
ପାଣି ପଶି ଆମ ଘରେ ପାଣି ବାପା। ଏକାଥରେ ରାତି 1, 1:30ରୁ ପାଣି ସେଧେଇବାରେ ବ୍ୟସ୍ତ। ଏକାଥରକେ କେହି ଉଠି ନଥିଲେ ରାତିରେ, ମୁଁ ଉଠିକି ବୁଢ଼ୀ ଲୋକ ଏକାଥରକେ ପାଣି ସେଧେଇବାରେ ବ୍ୟସ୍ତ। ହାଲିଆ ହେଇଗଲି ଯେତେବେଳେ ସେ ଝିଅକୁ ଡାକିଲି, ସେ ଝିଅ ବି ମୋ ସାଙ୍ଗରେ ସେଧଉଛି। ମା ଝିଅ 2 ଜଣ। ଏବେ ଟିକେ ପାଣି ସରିଲା। କପଡ଼ା, ନିଜ କପଡ଼ା ପକେଇକିନି ସବୁ ଘର ଦ୍ୱାର ପୋଛାପୋଛି କରିକି ଏବେ ଟିକେ ଧୁଆ ଧୁଇ ହେଇକି ଆସି ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ କି ଚା ଟିକେ ପିଇନି।
ନିଶ୍ଚିତ ଭାବରେ ଆମକୁ ଟିକେ ଦେଖେଇବେ ଆଉ କାହା କାହା ଘରେ ପାଣି ପଶିଛି ଏବଂ ଏଠି ସମସ୍ତଙ୍କ ଘରେ କହୁଛନ୍ତି ପାଣି ପଶିଛି ବୋଲି। ଏବଂ ଆମେ ଯିବା, ଏବେ ବି ଦେଖନ୍ତୁ ପାଣି ଚାଲିଛି ଏବଂ କିଛି ଲୋକ କହୁଛନ୍ତି ତାଙ୍କର ଚୁଲି ବି ଭାଙ୍ଗି ଯାଇଛି। ଆଉ କିଛି ଲୋକଙ୍କ ଘରେ ଏବେ ପାଣି ପଶିଛି, ସେମାନେ ବାହାର କରୁଛନ୍ତି ଏବଂ ସ୍କୋପ୍ ନାହିଁ ପାଣିକୁ ସେମାନେ କେମିତି ନିଷ୍କାସନ କରିବେ। ଏବଂ ଇଏ ଗୋଟେ ଘର, ଏଠି ମଧ୍ୟ ପାଣି ଭର୍ତ୍ତି ହେଇଛି, ତାଙ୍କ ଘରେ ମଧ୍ୟ ପାଣି ଭର୍ତ୍ତି ହେଇଥିଲା ଯେତେବେଳେ ରାତି 3ଟା ବେଳର ଦୃଶ୍ୟ। ଏଠି ଦେଖନ୍ତୁ, ଆଉ ଜଣେ ପରିଷ୍କାର କରୁଛନ୍ତି ମାଉସୀ, ସେ ଆଉ ଉପାୟ କିଛି ନାହିଁ। ଆଜ୍ଞା, କେତେବେଳୁ ଲାଗିଛନ୍ତି ପାଣି ସଫା କରୁଛନ୍ତି?
12ଟା ରାତିରେ ତ ବର୍ଷା ହେଲା, ଏତେବେଳୁ ନାଗିଛୁ ପାଣି ସଫା କରିବା ପାଇଁ। ସକାଳୁ ଭୋର 5ଟାରୁ ପାଣି ଛେଦଉଛୁ।
କେତେ ପାଣି ଥିଲା ଘର ଭିତରେ?
ପୁରା ଆଣ୍ଠେ ଉପରକୁ ପାଣି।
ଏବଂ ଆଣ୍ଠୁଏ ପାଣି। ଏ ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ଭାବରେ ବର୍ତ୍ତମାନ ଚାଲିବେ
ପିଲାମାନେ, ମୋ ପୁଅ ଏଇଠି, ମାଛ ଏଇଠି।
ଏବଂ ଘରେ
ଦେଖନ୍ତୁ, ମାଛ ଏଇଠି, ମୋ ପୁଅ ଘରେ 12ଟାରେ ପଶିକି ମୋ ପୁଅ ଆମ ଘରେ 12ଟା ରାତିରେ ଆଣ୍ଠେ ଆଣ୍ଠେ ପାଣି।
ଏବଂ ମାଛ।
ଆମ କଥା କେହି ବୁଝୁନାହାନ୍ତି, କୋଉ ପ୍ରଶାସନ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଖାଇନୁ ପିଇନୁ, ଉପାସରେ ବସି, ଚୁଲି ଚୌକା ସବୁ ଭାଙ୍ଗିଛି। ଘର ଭିତରେ 5ଟା ସାପ ପଶିଥିଲା ରାତି 12ଟାରେ। ରାତିରେ ପିଲାମାନଙ୍କୁ କହିକି ସବୁ କାଢା କୁଢି। ଆମ ଘରେ କେହି ନାହାନ୍ତି, ମୋ ଛୋଟିଆ ପୁଅଟା, ମୁଁଟେ। ଆମ ଘରେ କେହି ନାହାନ୍ତି, କେହି ବୁଝୁନାହାନ୍ତି ଆମ ଦୁଃଖ କଥା। ଖାଲି କହୁଛନ୍ତି ଇଏ ବୁଝିବୁ, ସିଏ ବୁଝିବୁ। କେହି ଖାଲି ଇଲେକ୍ସନ ଟାଇମରେ ସମସ୍ତେ ଆସିକି ମା ଭଉଣୀ ଝିଅ ମାଇପ ହଉଛନ୍ତି, ନହେଲେ କେହି ବୁଝୁନାହାନ୍ତି ଆମ କଥା।
ନିଶ୍ଚିନ୍ତ ଦୁଃଖ, ଘରେ ମାଛ ସାପ ସବୁ ପଶିଗଲେ। ଏବଂ ଏଠିକାର ଦୃଶ୍ୟ କଣ ହେଇଛି କହିଲେ?
ରାତି 12ଟାରୁ ତ ଏମିତି ବର୍ଷା ହଉଛି, ଟୋଟାଲ କମୁନାହିଁ, କିଛି ନାହିଁ। ଦିନ 8ଟାରେ ଜମା ଏମିତି ପାଣି ଟିକେ କମିଲାଣି। ମାନେ କଅଁଳା ପିଲାକୁ ନେଇକି କୁଆଡେ ଯିବି? ସାପ ବେଙ୍ଗ ସବୁ ପଶିଲାଣି। ଆଉ ଯାହାର ଖଟ ଅଛି ସେ ତ ରହିଲା କେମିତି? ଆମେ ଯାଇକି ଲେକରେ, ବିଲରେ ଏଇ ସବୁ ଆଡେ ରହୁଛୁ। ଆଉ ଅନ୍ଧାର ରାତିରେ ଆମେ କୁଆଡେ ଯାଇଥାନ୍ତୁ କହୁନାହାନ୍ତି? ସାପ ବେଙ୍ଗ ସବୁ ପଶିକି ଘର ଦୁଆର ସବୁ ଅତ୍ୟାଚାର, ଚୁଲି ଭାଙ୍ଗି ଯାଇଛି। ରୋଷେଇ କରି କେମିତି କଣ କରିକି ଖାଇବୁ କହୁନାହାନ୍ତି ସାର୍ ଆପଣ?
ବହି ଖାତା ବି ଓଦା ହେଇଯାଇଛି ଆଉ କପଡ଼ା ବି ଆମର ସବୁ ଓଦା ହେଇଯାଇଛି। ଚୁଲି ଭାଙ୍ଗି ଯାଇଛି, ଗ୍ୟାସ୍ ଟାଙ୍କି ମାନେ ବୁଡ଼ି ଯାଇଛି। ଆମେ ମାନେ ଘଣ୍ଟେ 2 ଘଣ୍ଟା ବର୍ଷା ହେଲେ ଆମ ଘରେ ପାଣି ପଶି ଯାଉଛି। ନାଳ ପୁରା ଏତେ ଜାମ୍ ଯେ ନାଳ ପାଣି ଘରେ, ଅଳିଆ ନାଳ ସବୁ ପାଣି ଘରେ ପଶି ଯାଉଛି। ଆମେ ପୁରା ମାନେ ରାତି ଯାକ ଶୋଇନୁ। ରାତି 12ଟାରୁ ବର୍ଷା ମାନେ ଘରେ ପାଣି ପଶିଛି ଯେ ଆମେ ରାତି ଯାକ ଶୋଇନୁ। ଆଉ ଚୁଲି ବି ଆମର ଭାଙ୍ଗି ଯାଇଛି, ବହି ଖାତା ବି ମାନେ ବହୁତ ଓଦା ହେଇଯାଇଛି, ନଷ୍ଟ ଆମର ବହୁତ ଜିନିଷ ହେଇଯାଇଛି। ଚାଉଳ ପତ୍ର ଖାଇବା ବି ତ ନଷ୍ଟ ହେଇଯାଇଛି। ଆମେ ବହୁତ ହଇରାଣ ହଉଛୁ।
ନିଶ୍ଚିନ୍ତ ଇଏ ଟାଇମ୍ ଲାଗିବ ରିକଭରି କରିବା ପାଇଁ ଏବଂ ବର୍ତ୍ତମାନ ସ୍ଥିତିରେ କରିବେ କ'ଣ? କାରଣ ପାଣି ତ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଛି ଏବଂ ୟାଠୁ ଆଗକୁ ଯଦି ଦୃଶ୍ୟ ଦେଖିବା ତାହେଲେ ପ୍ରାୟ ସମସ୍ତଙ୍କ ଘରେ ପାଣି ଭର୍ତ୍ତି ହେଇଛି ଏବଂ ଏବେ ବି ପାଣି ଏଠି ଭର୍ତ୍ତି ରହିଛି। ଏବଂ ସମସ୍ତଙ୍କର ଯେଉଁ ଅଭିଯୋଗ ଦେଖନ୍ତୁ, ଗଣମାଧ୍ୟମକୁ ଦେଖି ସାରିଲା ପରେ ସମସ୍ତେ କେତେ ମାତ୍ରାରେ କମ୍ପ୍ଲେନ୍ କରୁଛନ୍ତି କି କରିବେ କ'ଣ, ଘରେ ଘରେ ପାଣି ପଶୁଛି ଏବଂ ଆଉ କିଛି ଉପାୟ ନାହିଁ। ଲଗାତାର ବର୍ଷା ପରେ ସମସ୍ତଙ୍କର ବର୍ତ୍ତମାନ ଦୁଃଖ ଏଠି ବଢ଼ିଯାଇଛି, କରିବେ କ'ଣ? ତ ଏଭଳି ସ୍ଥିତିରେ ବର୍ତ୍ତମାନ ସେମାନେ ପ୍ରଶାସନର ସହାୟତା ଲୋଡ଼ୁଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ସେ ମଧ୍ୟ ଆସିକି ସହଯୋଗ କଲେ ସେମାନେ ମଧ୍ୟ ଟିକେ ଉପକୃତ ହେବେ। ନଚେତ୍ ଯଦି ପୁଣି ଆଉଥରେ ବର୍ଷା ଆସିଲା ତାହେଲେ ସେମାନେ ଭଙ୍ଗା ଚୁଲିରେ ରୋଷେଇ କରିବେ କେମିତି? ଘରୁ ତ ଏପର୍ଯ୍ୟନ୍ତ ପାଣି ଶୁଖିନି, ତ ଚଳପ୍ରଚଳ କରିବେ କେମିତି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ଦୁଃଖ ବର୍ତ୍ତମାନ ରହିଛି।